जीता वही सिकंदर। ଆଉ ଆଜିର ମ୍ୟାଚ୍ ଡିସାଇଡ୍ କରିବ ଯେ ଇଣ୍ଡିଆ ପାକିସ୍ତାନ ଭିତରୁ ସିକନ୍ଦର କିଏ ହେବାକୁ ଯାଉଛି, କାହିଁକିନା ଆପଣ ଜାଣିଥିବେ ଏ ଦୁଇ ଜଣ ହେଉଛନ୍ତି ଚିର ପ୍ରତିଦ୍ୱନ୍ଦ୍ୱୀ, ସବୁବେଳେ ରାଇଭଲରୀ ଲାଗି ରହେ। 50 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ ଦୁଇ ଦେଶରେ ଥିବା କ୍ରିକେଟ ଫ୍ୟାନ୍ସ ମାନଙ୍କର ହାର୍ଟବିଟ୍ ବଢ଼ିଯାଏ। ସେମାନେ ସମସ୍ତେ ଏକ୍ସାଇଟେଡ୍ ହୋଇଯାଆନ୍ତି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ବି ହେବ ବହୁତ କିଛି ଦେଖିବାକୁ ମିଳିବ। ଭାରତୀୟ ଟିମ୍ର ପ୍ଲେୟାରମାନଙ୍କୁ ସପୋର୍ଟ କରନ୍ତି, ଛକା ଚୌକା ଯେମିତି ବର୍ଷା ଦେଖିବାକୁ ମିଳିବ। ପାକିସ୍ତାନକୁ କଳେ ବଳେ କୌଶଳେ କେମିତି ଭାବେ ହରାଇବା ପାଇଁକି ସବୁ ଫ୍ୟାନ୍ସ ମାନେ ଚାହାନ୍ତି। ମୁକେଶ, ବର୍ତ୍ତମାନ ସମୟରେ ଆପଣ ଯେମିତି ସ୍କ୍ରିନ୍ରେ ଅନେକ ଗୁଡ଼ିଏ ଡାଟା ଦେଖାଉଛନ୍ତି, କେମିତି କ'ଣ ଥିଲା ଇତିହାସ, କେମିତି ଥିଲା, କେଉଁ ପ୍ଲେୟାରଙ୍କର ପଲ୍ଲା ଭାରି ଅଛି, କେଉଁ ଟିମ୍ର ପଲ୍ଲା ଭାରି ଅଛି, ସେମିତି ଆମର ନ୍ୟୁଜ୍ ରୁମ୍ରେ ମଧ୍ୟ ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ଅହରହ କାମ କରୁଛନ୍ତି ତଥ୍ୟ ଦେବା ପାଇଁକି। ଯେଉଁ ଭିଉଅର୍ସ ମାନେ ଅଛନ୍ତି କନକ ନ୍ୟୁଜ୍ର, ସେମାନଙ୍କୁ ଏଇ ମ୍ୟାଚ୍ର ଟିକିନିକି ଅପଡେଟ୍ ଦେବା ପାଇଁକି ସବୁବେଳେ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ କାମରେ ଲାଗିଛନ୍ତି ଏବଂ ମ୍ୟାଚ୍ର ସବୁ ଟିକିନିକି ଡିଟେଲ୍ସ ମଧ୍ୟ ସେମାନେ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଇକ୍ୱାଲି ଏକ୍ସାଇଟେଡ୍ ଅଛନ୍ତି। ଏ କ୍ରିକେଟ ମ୍ୟାଚ୍ର ଯେଉଁ ଫିଭର ବର୍ତ୍ତମାନ ସମୟରେ ଅଛି, ଆପଣ ଜାଣିଥିବେ ବାରବାଟୀ ମ୍ୟାଚ୍ ପରେ ଓଡ଼ିଶାରେ କ୍ରିକେଟକୁ ନେଇକି ଫିଭର ଟିକେ ଅଧିକା ବଢ଼ିଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ସବୁ ମ୍ୟାଚ୍ରେ ଜିତୁ। ମୁଁ କିଛି ରିଆକ୍ସନ୍ ନେବି ଆମ ସହଯୋଗୀମାନଙ୍କର ଯେଉଁମାନେ ବର୍ତ୍ତମାନ ସମୟରେ କାମ କରୁଛନ୍ତି। ଯେଉଁ କାମ ଆଜିର ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ, ଆପଣ ତ ନିହାତି କ୍ରିକେଟ ଖେଳିଥିବେ, କ'ଣ ଲାଗୁଛି ଆଜିର ମ୍ୟାଚ୍ କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ।
କ୍ରିକେଟ ଖେଳନ୍ତି ଆପଣ?
ଖେଳେନି, ଦେଖେ।
କିଏ ଲାଗୁଛି ଭଲ ପରଫର୍ମ କରିବ ଆଜି?
ବିରାଟ କୋହଲି।
କୋହଲି ଛଡ଼ା ଆଉ କିଏ କରିବେ?
ହଁ, ଶୁଭମନ ଗିଲ୍ ବହୁତ ଭଲ ଖେଳୁଛନ୍ତି।
ଲାଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଯେଉଁଭଳି ପରଫର୍ମ କରିଥିଲେ, ଆଜି ଲାଗୁଛି ସେମିତି ଛକା ଚୌକାର ବର୍ଷା ଦେଖିବାକୁ ମିଳିବ?
ହଁ, ଲାଷ୍ଟ ଚାରିଟା ମ୍ୟାଚ୍ ବହୁତ ଭଲ ଖେଳିଛନ୍ତି ଶୁଭମନ ଗିଲ୍, 50 ରନ୍ ଲେଖା କରିଛନ୍ତି, ତ ହୋପ୍ ଅଛି ବହୁତ ଭଲ ବ୍ୟାଟ୍ କରିବେ।
ହାଇ ସ୍କୋରିଂ ମ୍ୟାଚ୍ ହେବ?
ହଁ।
ମୁକେଶ ଯେଭଳି ଭାବରେ କହୁଥିଲେ ଯେ ହାଇ ସ୍କୋରିଂ ମ୍ୟାଚ୍, ଆଉ କିଛି ରିଆକ୍ସନ୍ ନେବି। ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା, କ'ଣ ଲାଗୁଛି?
ଏଇଥର ଏକ୍ସପେକ୍ଟ କରୁଛୁ କି ଯେମିତି ରୋହିତ ଶର୍ମା ବାରବାଟୀରେ ବହୁତ ଭଲ ସ୍କୋର କରିଛନ୍ତି, ଏଇଠି ଆହୁରି ଭଲ କରିବେ। ଆଉ ବିରାଟଠୁ ବି ବହୁତ ଏକ୍ସପେକ୍ଟେସନ୍ ଅଛି କି ଏଇଥର ଆହୁରି ମାନେ ବିରାଟ ରୋହିତ ଡୁଓଟା ଏଇଥର ପୁରା ଧମାକେଦାର ପରଫର୍ମାନ୍ସ ଦେବ ବୋଲି ଆଉ ଇଣ୍ଡିଆ ଜିତିବ।
ବିରାଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଯେ ବିରାଟ କ୍ରିକେଟରୁ ସନ୍ନ୍ୟାସ ନେଇଯିବେ, ସମୟ ସରି ଆସୁଛି, ଲାଗୁଛି ଏଇ ଚାମ୍ପିୟନ୍ସ ଟ୍ରଫିରେ ହିଁ କିଛି କମାଲ କରିବେ, ଟ୍ରଫି ନେଇକି ଆସିବେ ସିଏ।
ନିଶ୍ଚିତ, ଏଇଥର ନିଶ୍ଚିତ ଇଣ୍ଡିଆ ଟ୍ରଫି ନେଇକି ଆସିବ ଆଉ ଏଇ ମ୍ୟାଚ୍ ତ ସିଓରଲି ଜିତିବ।
ନିହାତି ଭାବରେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲା, ଆଉ କିଛି ରିଆକ୍ସନ୍ ନେବା। ଆମ ସହିତ ଆଉ ଜଣେ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି, ତାଙ୍କ ରିଆକ୍ସନ୍। ଭାଇ, ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କୁହାଯାଉଛି ଯେ ପାକିସ୍ତାନକୁ ଯେଣ ତେଣ ପ୍ରକାରେ ଭାରତ ହରାଇବ।
ସ୍ପୋର୍ଟସ୍ ଏକ ଅନସର୍ଟନ୍ ଜିନିଷ, ସେଥିରେ ଆମେ ଆଶା କରିବୁ ଭାରତ ଜିତୁ, ଭାରତ ପାଇଁ ଗର୍ବ ହଉ, ଚାମ୍ପିୟନ୍ସ ଟ୍ରଫି ଭାରତକୁ ଆସୁ।
ନିହାତି ଭାବରେ ମୁକେଶ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ସମସ୍ତେ ଚାହୁଁଛନ୍ତି ଯେ ଭାରତ ହିଁ ମ୍ୟାଚ୍ ଜିତୁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଭବାନୀ ଭାଇ ମଧ୍ୟ ଅଛନ୍ତି। ଭବାନୀ, ଆପଣ କ୍ରିକେଟକୁ ଓଡ଼ିଆ ଦର୍ଶକଙ୍କ ପାଖରେ ସବୁବେଳେ ପହଞ୍ଚାଇ ଆସିଛନ୍ତି, କ୍ରିକେଟର ଟିକିନିକି ଅପଡେଟ୍ ଆପଣ ଦେଇ ଆସିଛନ୍ତି। ଯେତେବେଳେ ଆପଣ କ୍ରିକେଟକୁ ନେଇକି କୌଣସି ଶୋ କରନ୍ତି ସେତେବେଳେ ସମସ୍ତେ ଶୁଣନ୍ତି ଏବଂ ସମସ୍ତେ ଏକ୍ସାଇଟେଡ୍ ମଧ୍ୟ ଥାଆନ୍ତି ଯେ ଭବାନୀ ଭାଇ କହୁଛନ୍ତି ଏବଂ କ୍ରିକେଟର ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ପ୍ଲେୟାର କ'ଣ କ'ଣ ନୂଆ ନୂଆ ଆଚିଭମେଣ୍ଟ କରୁଛନ୍ତି ସେସବୁ ନେଇକି ମଧ୍ୟ ଆପଣ ସବୁବେଳେ ଦୀର୍ଘ ଦଶନ୍ଧି ଧରିକି ଆପଣ ତଥ୍ୟ ଦେଇ ଆସୁଛନ୍ତି। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆପଣ?
ମୁଁ ଏକ୍ସାଇଟେଡ୍ ନୁହେଁ, ସୁପର ଏକ୍ସାଇଟେଡ୍, କାରଣ ଭାରତ ପାକିସ୍ତାନ ସେମାନେ ବହୁତ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ ଏବଂ ତା ବି ଚାମ୍ପିୟନ୍ସ ଟ୍ରଫିରେ ହୁଏ, ତ ଇଏ ଗୋଟେ ହାଇ ଭୋଲ୍ଟେଜ୍ ମୁକାବିଲା। କିନ୍ତୁ ମୋର ଟିକେ ଟେନସନ୍ ଥିଲା ଯେ ଫଖର ଜମାନକୁ ନେଇକରି, ଫଖର ଜମାନ ଯେହେତୁ ଟିମ୍ରେ ନାହାନ୍ତି, ତେଣୁ ମୋତେ ଟିକେ ଆଶ୍ୱସ୍ତି ଲାଗୁଛି ଯେ ଇଣ୍ଡିଆ ବହୁତ ଭଲ କରିବ। କିନ୍ତୁ ଚିନ୍ତା ଟିକେ ଇଣ୍ଡିଆନ୍ ବୋଲିଂ ଡିପାର୍ଟମେଣ୍ଟକୁ ନେଇକରି, ଯେହେତୁ ବୁମରା ନାହାନ୍ତି। କିନ୍ତୁ ଆମକୁ ଆଉ ଇତିହାସକୁ ମନେ ପକାଇବାକୁ ପଡ଼ିବନି, ଆଗକୁ ବଢ଼ିବାକୁ ପଡ଼ିବ। ବିନା ବୁମରାରେ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ବିକାଶ। କିନ୍ତୁ ମୋତେ ଲାଗୁଛି ଯେ ଆଡ଼ଭାଣ୍ଟେଜ୍ ଟିମ୍ ଇଣ୍ଡିଆ ସପକ୍ଷରେ ଅଛି। ଦର୍ଶକ ମଧ୍ୟ ବହୁତ ଆଜି ସପୋର୍ଟ ଇଣ୍ଡିଆକୁ କରିବେ। କିନ୍ତୁ ଗୋଟେ ବଡ଼ ମୁକାବିଲା, ବଡ଼ ମ୍ୟାଚ୍, ତେଣୁ ପାକିସ୍ତାନକୁ ମଧ୍ୟ ବିଲକୁଲ ନଜରଅନ୍ଦାଜ କରାଯାଇ ନପାରେ। ପ୍ରେସର ଟିମ୍ ଇଣ୍ଡିଆ ଉପରେ ରହିବ, ପାକିସ୍ତାନ ଉପରେ ମଧ୍ୟ ଆହୁରି ଚାପ, କାରଣ ତାଙ୍କ ପାଇଁ ଗୋଟେ ଡୁ ଅର୍ ଡାଏ ମ୍ୟାଚ୍। ଯଦି ପାକିସ୍ତାନ ଆଜି ହାରୁଛି ତାହେଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ଭାରତ ପାଇଁ ଯଦିଓ ସୁଯୋଗ ଅଛି, କିନ୍ତୁ ପାକିସ୍ତାନଠୁ ହାରିବା, ସମସ୍ତଙ୍କଠାରୁ ହାରିବା ବରଦାସ୍ତ ହେଇଯିବ, କିନ୍ତୁ
ଯୋଗୁଁ ଆପଣ କହୁଥିଲେ ଯେ ପାକିସ୍ତାନ ଅନପ୍ରେଡିକ୍ଟେବଲ୍ ଟିମ୍, 2017 ଚାମ୍ପିୟନ୍ସ ଟ୍ରଫି ମନେ ଥିବ, ଯେଉଁଭଳି ଭାବରେ ଭାରତ ଚେଜ୍ କଲାବେଳେ ଯାହା ଘଟିଲା।
ପୁରୁଣା କଥା ମନେ ପକାନ୍ତୁନି, ପୁରୁଣା କଥା ମନେ ପଡ଼ିଲେ କଷ୍ଟ ହେବ, କିନ୍ତୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ପୁରୁଣା କଥାକୁ ବା ହିଷ୍ଟ୍ରିକୁ ମୁଁ ଆଉ ମନେ ରଖିନି, ହିଷ୍ଟ୍ରିକୁ ମନେ ରଖିବା ଉଚିତ, କିନ୍ତୁ ମୁଁ ଆଉ ଇତିହାସକୁ ମନେ ରଖିବିନି, ବର୍ତ୍ତମାନର ଆଉ ଭବିଷ୍ୟତ କଥା ଚିନ୍ତା କରିବି। ମୋତେ ଲାଗୁଛି ଯେ ଚାମ୍ପିୟନ୍ସ ଟ୍ରଫିର ସବୁଠୁ ବଡ଼ ଦାବିଦାର ଯଦି କୁହାଯାଏ ତାହେଲେ ଟିମ୍ ଇଣ୍ଡିଆ। କିନ୍ତୁ ମୋତେ ଟିକେ ବୁମରାଙ୍କ ଅନୁପସ୍ଥିତି ଟିକେ ଖଟକୁଛି। କିନ୍ତୁ ବୋଲିଂ ଲାଇନ୍ ଅପ୍ରେ ମହମ୍ମଦ ସାମି ଫେରିଛନ୍ତି, ଟିମ୍ ଇଣ୍ଡିଆ ବହୁତ ଭଲ ସ୍ପିନରକୁ ନେଇକରି ଆଗକୁ ବଢ଼ୁଛି, କିନ୍ତୁ କାହାକୁ ନେଇକି ରୋହିତ କେଉଁ କମ୍ବିନେସନକୁ ନେଇକି ଆଗକୁ ବଢ଼ୁଛନ୍ତି ତା ବି ଦେଖିବାର ବାକି।
ମାନେ ଆପଣଙ୍କ ପର୍ସନାଲ ଫେଭରେଟ୍ କିଏ?
ମୋର ଯଦି ମୋତେ କହିବେ, ବିରାଟ କୋହଲି ତ ନିଶ୍ଚିତ ଭାବରେ ଫେଭରେଟ୍, କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗେ ଯେ ରୋହିତ ଶର୍ମାଙ୍କ ବଲ୍ଲା ଯଦି ଚାଲିଲା, ରୋହିତ ଶର୍ମାଙ୍କ ଯଦି ବ୍ୟାଟ୍ ଚାଲିଲା, ତାହେଲେ ଟିମ୍ ଇଣ୍ଡିଆ ଆଉ
ଦୁବାଇରେ ଗୋଟେ ବାରବାଟୀ ଦେଖିବାକୁ ମିଳିବ।
ଆଶା ତ ନିଶ୍ଚିତ କରିବା ଯେ class is permanent always, form is temporary. ତେଣୁ କ୍ଲାସ୍ କ୍ରିକେଟର କ୍ଲାସ୍ କ୍ରିକେଟ ଦେଖେଇବେ, ତାଙ୍କଠାରୁ ବହୁତ କିଛି ଭଲ ଇନିଂସ, ବଡ଼ ଇନିଂସ ଆମେ ନିଶ୍ଚିତ ଭାବରେ ଆଶା କରିବା।
ଯେମିତି ସିନିୟର ପ୍ଲେୟାର ମାନେ ଭଲ ପରଫର୍ମ କରୁଛନ୍ତି, ଜୁନିୟର ପ୍ଲେୟାର ମାନଙ୍କ ଉପରେ ମଧ୍ୟ ବଡ଼ ଆଶା ଅଛି। ଶୁଭମନ ଗିଲ୍ ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ଭାବରେ ପରଫର୍ମ କଲେ, ଏ ମ୍ୟାଚ୍ରେ ଏବଂ ଏ ପୁରା ଟୁର୍ଣ୍ଣାମେଣ୍ଟରେ ଜୁନିୟର ପ୍ଲେୟାରଙ୍କ ଉପରେ କେତେ ବଡ଼ ଦାୟିତ୍ୱ ଅଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଦାୟିତ୍ୱ, କାରଣ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ଆପଣଙ୍କୁ ବଡ଼ ଇନିଂସ ଖେଳିବାକୁ ପଡ଼ିବ, ଲମ୍ବା ସମୟ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ଏବଂ ଶୁଭମନ ଗିଲ୍ଙ୍କ ପାଖରେ ଗୋଟେ କ୍ଲାସ୍ କ୍ରିକେଟରର ମାନେ ସମସ୍ତ ପ୍ରକାର ଗୁଣ ଅଛି, ତା ଆମେ ଦେଖିସାରିଛେ ବିଗତ ଦିନରେ। ହୁଏତ କିଛି କିଛି ମ୍ୟାଚ୍ରେ ସେ ଟିକେ ଆଉଟ୍ ଅଫ୍ ଫର୍ମ ଚାଲୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ପ୍ରମାଣିତ କରୁଛନ୍ତି ଯେ ସେ ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ୍ ବ୍ୟାଟର ବର୍ତ୍ତମାନ।
ନିହାତି ଭାବରେ ଭବାନୀ ଥିଲେ, ସେ ସେୟାର କରୁଥିଲେ ଯେ ତାଙ୍କର ପର୍ସନାଲ ଫେଭରେଟ୍ କିଏ ଥିଲେ ଏବଂ କେଉଁ ଟିମ୍ର ପ୍ଲେୟାରକୁ ସେ ସପୋର୍ଟ କରୁଛନ୍ତି, କିଏ ଭଲ ପରଫର୍ମ କରିବ। ଆମ ସହିତ ଆମର ସବୁଠାରୁ ସିନିୟର ଷ୍ଟାଫ୍ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି। ସନ୍ତୋଷ ସାର୍, ଆପଣଙ୍କଠୁ ରିଆକ୍ସନ୍ ନେବାକୁ ଚାହିଁବି ଯେ ଆଜିର ମ୍ୟାଚ୍ରେ ଆପଣଙ୍କର ପର୍ସନାଲ ଫେଭରେଟ୍ କିଏ ଲାଗୁଛି, କିଏ ଟିମ୍ ଇଣ୍ଡିଆର ସେ ପ୍ଲେୟାର ଯିଏକି ଆଜିର ମ୍ୟାଚ୍ରେ ପାକିସ୍ତାନକୁ ମାଟି କାମୁଡ଼ିବାକୁ ବାଧ୍ୟ କରିବେ?
ମୁଁ ତ ସେ ବିଷୟରେ କହିବାକୁ ଚାହୁଁନାହିଁ। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଖେଳଟା ଖେଳ ଅବସ୍ଥାରେ ରହୁ, ଖେଳ ଗୋଟେ ସୁସମ୍ପର୍କ ବଜାୟ ରଖିବାର ଅବସ୍ଥାରେ ରହୁ। ଆମେ ଏତେ ଏକ୍ସାଇଟେଡ଼ ହେବା କଥା ନା, ହାରିଗଲେ ଜିତିଗଲେ ସେଭଳି ଏକ୍ସାଇଟେଡ଼ ହେବାର କିଛି କାରଣ ନାହିଁ। ଖେଳ ମାନେ ଖେଳ, ଗୋଟେ ସମ୍ପର୍କ ପ୍ରତିଷ୍ଠାର ଗୋଟେ ମାଧ୍ୟମ, ସେଇ ଅବସ୍ଥାରେ ଖେଳଟି ହିଁ ରହୁ।
ଟିମ୍ ସ୍ପିରିଟ୍ ରହିବା ଦରକାର।
ହଁ, ଟିମ୍ ସ୍ପିରିଟ୍ ରହିବା ଦରକାର।
ଆପଣଙ୍କୁ ଲାଗୁଛି ଟିଭି ଭାଙ୍ଗିବା ସଟ୍ ଆଉ ଆସିବନି?
ନ ଆସିବା ଉଚିତ। ଏତେ ଏକ୍ସାଇଟମେଣ୍ଟ ହେବାର କୌଣସି କାରଣ ହିଁ ନାହିଁ।
କାହିଁକିନା ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଯେତେବେଳେ ହୁଏ, ଯଦି କୌଣସି ଦଳ ମ୍ୟାଚ୍ ହାରିଗଲା ତେବେ ସେ ଦେଶରେ 100ରୁ ଅଧିକ ଟିଭି ଭାଙ୍ଗିବାର ଦୃଶ୍ୟ ପରେ ଆସେ ଏବଂ ଆମେ ସବୁବେଳେ ସେ ଦୃଶ୍ୟକୁ ଟେଲିଭିଜନରେ ଆମେ ଇଏ କରିଥାଉ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁକେଶ, ଆମେ ଯଦି କହିବା ଯେ ନ୍ୟୁଜ୍ ରୁମ୍ରେ ଧୀରେ ଧୀରେ ଭାଇବ୍ସ ବଢ଼ିବାରେ ଲାଗୁଛି, ଧୀରେ ଧୀରେ ହାଇପ୍ ହେବାରେ ଲାଗୁଛି ଯେ ଆଉ ମାତ୍ର 1 ଘଣ୍ଟା ଭିତରେ ଟସ୍ ପଡ଼ିବାକୁ ଯାଉଛି ଏବଂ ଟସ୍ ଜିତିବ କିଏ। ସମସ୍ତେ ଆଶା କରିବେ ଯେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତୁ। ଏବଂ ବର୍ତ୍ତମାନ ସମୟରେ ମୁଁ ଆମର ଗ୍ରାଫିକ୍ସ ଡିପାର୍ଟମେଣ୍ଟ ପାଖରେ ଅଛନ୍ତି, ଆମର ସିନିୟର ଷ୍ଟାଫ୍ ଅଛନ୍ତି, ପିଲୁ ଭାଇ ଅଛନ୍ତି। ପିଲୁ ଭାଇ କ୍ରିକେଟର ବହୁତ ବଡ଼ ଫ୍ୟାନ୍, ଜବରଦସ୍ତ ଫ୍ୟାନ୍। ସେ ବର୍ତ୍ତମାନ ସମୟରେ ଏଡିଟ୍ ମଧ୍ୟ କରୁଛନ୍ତି କ୍ରିକେଟକୁ ନେଇକି। ପିଲୁ ଭାଇ, କ'ଣ ଲାଗୁଛି ଆଜି? ଆଇଆଇଟି ବାବା କହିଛନ୍ତି ଯେ ପାକିସ୍ତାନ ଜିତିବ, ଭାରତ ହାରିଯିବ।
ମୁଁ ସେ ବାବାଙ୍କ ଉପରେ ବିଶ୍ୱାସ ନାହିଁ। ଇଣ୍ଡିଆ ଜିତିବାଟା ଜିତିବ।
କ'ଣ ଲାଗୁଛି, କିଏ ସେଞ୍ଚୁରୀ ମାରିବ?
ଶୁଭମନ ଗିଲ୍ କିମ୍ବା ରୋହିତ ଶର୍ମା।
ଯଦି ଆଜି ଟିମ୍ ଇଣ୍ଡିଆ ପରଫର୍ମ କଲା ନାହିଁ ତ ଆପଣ କ'ଣ ମନେ ମନେ ଗାଳି ଦେବେ?
ଗେମ୍ ଅଛି, ହାର ଜିତ ତ ଲାଗି ରହିବ। It might be Pakistan.
ନିହାତି ଭାବରେ ପିଲୁ ଭାଇ ଯାହା ରିଆକ୍ସନ୍ ଦେଉଥିଲେ ଯେ କିଭଳି ଭାବରେ ମ୍ୟାଚ୍ରେ ହାର ଜିତ ତ ଲାଗି ରହେ, ଯାହା ପୂର୍ବରୁ ସନ୍ତୋଷ ସାର୍ ମଧ୍ୟ ଆମର କହୁଥିଲେ। ଆମ ସହିତ ଆମର ଭିଜୁଆଲ ଏଡିଟିଂ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି, ଭାଇମାନେ। ପବିତ୍ର ଭାଇ, ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାମରେ ଫୋକସ୍ କରିବେ ନା ମ୍ୟାଚ୍ରେ ଫୋକସ୍ କରିବେ?
ଓବିୟସଲି ମ୍ୟାଚ୍ରେ ଫୋକସ୍ ଟିକେ କରିବା, ତା ସହିତ ବି କାମ ବି ଫୋକସ୍ କରିବା। କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛି। କିନ୍ତୁ ଇଣ୍ଡିଆ ମୋତେ ଲାଗୁଛି ହୋପ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଆମର ମେନ୍ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଏମାନେ ଯଦି କ୍ଲିକ୍ କରିଗଲେ ଆଉ ଗୋଟେ 350 ଭଳିଆ ଗୋଟେ ଟାର୍ଗେଟ୍ ଯଦି ଦେଇଦେବେ, ଆମେ ଭାବୁଛୁ ହୋପ୍ ଆମେ ଇଣ୍ଡିଆ ଜିତିଯିବ ବୋଲି।
ଓକେ, ଆମ ସହିତ ବିବେକ ଭାଇ ଅଛନ୍ତି। ବିବେକ ଭାଇ ଗାଁରେ ବହୁତ କ୍ରିକେଟ ଖେଳନ୍ତି। ତାଙ୍କର ପ୍ରୋଫାଇଲରେ ଆମେ ବହୁତ ଗୁଡ଼ିଏ ଫଟୋ ଦେଖୁ ଯେ କ୍ରିକେଟ ବ୍ୟାଟ୍ ଧରିକି ଫଟୋ ଦିଅନ୍ତି। ଭାଇ, ସତରେ କ୍ରିକେଟ ଖେଳନ୍ତି ନା ଏମିତି ଖାଲି ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି?
ହଁ ଭାଇ, କ୍ରିକେଟ ବି ଖେଳେ, ଟିମ୍ ଇଣ୍ଡିଆ ବି ବହୁତ ସପୋର୍ଟ କରେ।
କ'ଣ ଲାଗୁଛି ଆଜି ଟିମ୍
ଫାଇନାଲି ଜିତିବ।
ଫାଇନାଲି ଜିତିବ। ଆଉ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ସବୁଠୁ ଅଧିକ ସ୍କୋର କରିବେ?
ବିରାଟ କୋହଲି।
ଯଦି ଭାରତର ବିରାଟ କୋହଲି ପରଫର୍ମ ନ କଲେ କ'ଣ ମନେ ମନେ ଗାଳି ଦେବେ?
ନାଇଁ, ଗାଳି ଦେବନି।
ନିହାତି ଭାବରେ ଇଏ ଥିଲା ଆମର ଷ୍ଟାଫ୍ ମାନଙ୍କ ରିଆକ୍ସନ୍ ମୁକେଶ, କେଉଁଭଳି ଭାବରେ ସେମାନେ କ୍ରିକେଟକୁ ନେଇକି ତାଙ୍କର ମନରେ ଯାହା ଯାହା ଭାବ ଅଛି, ସେମାନେ ଇମୋସନ୍ ଅଛି, ସେମାନେ ଜାହିର କରୁଛନ୍ତି। ଆମ ସହିତ ଆମର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଆମ ସହିତ ଆମ ଇନପୁଟ୍ର ଷ୍ଟାଫ୍ ଅଛନ୍ତି। ଅପା, କ'ଣ ଲାଗୁଛି ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ଼, ଆପଣଙ୍କୁ କ'ଣ ଲାଗୁଛି? ଆପଣ ମ୍ୟାଚ୍କୁ ଦେଖନ୍ତି ନିହାତି ବେଳେ, ସବୁବେଳେ ଫ୍ୟାନ୍ସଙ୍କର ରିଆକ୍ସନ୍ ଶୁଣନ୍ତି, ଆମର ଯେଉଁ ଲୋକାଲ୍ ବାଇଟ୍ ଆସେ ସେମାନଙ୍କର ରିଆକ୍ସନ୍ ମଧ୍ୟ ଶୁଣନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର କ୍ରିକେଟର କ୍ରେଜ୍ କେତେ ଏବଂ ଆଜିର ମ୍ୟାଚ୍କୁ ନେଇ କ୍ରେଜ୍ କେମିତି ରହିଛି?
ଆଜି ମ୍ୟାଚ୍କୁ ନେଇକି ତ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆମେ ଯଦି କହୁଛେ, ଇଣ୍ଡିଆ ପାକିସ୍ତାନ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଇଣ୍ଡିଆ ପାକିସ୍ତାନ ରହିଛି, ତ ମ୍ୟାଚ୍କୁ ନେଇକି ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି କ'ଣ ହେବ ମ୍ୟାଚ୍। କାରଣ ଆମେ ଯଦି ପୁରୁଣା ରେକର୍ଡସ୍ ଦେଖୁଛେ ତ ଯଦି ଚାମ୍ପିୟନ୍ସ ଟ୍ରଫି କଥା କହିବା, ଇଣ୍ଡିଆ ପାକିସ୍ତାନ ଯଦି ଯେତେଥର ମୁହାଁମୁହିଁ ହେଇଛନ୍ତି, ପାକିସ୍ତାନ 3 ଥର ବିଜୟ ହେଇଛି ଆଉ ଇଣ୍ଡିଆ ଯଦି ଆମେ ଦେଖିବା 2 ଥର ବିଜୟ ହେଇଛି। ତ ଆଜି ମ୍ୟାଚ୍କୁ ନେଇକି ସମସ୍ତଙ୍କ ଗୋଟେ ଆଶା ରହିଛି, କାରଣ 2017ରେ ଲାଷ୍ଟ ମ୍ୟାଚ୍ ଯଦି ଆମେ ଦେଖିଥିବା ପାକିସ୍ତାନ ହିଁ ବିଜୟୀ ହେଇଥିଲା। ତ ତାର ସେଇ ପ୍ରତିଶୋଧ ନେବା ପାଇଁ ଟିମ୍ ଇଣ୍ଡିଆ ପୁରା ପ୍ରସ୍ତୁତ ହେଇକି ରହିଛି। ଆଜି କିଛି ଗୋଟେ କମାଲ କରିବ ଆଉ ଫର୍ମରେ ବି ରହିଛନ୍ତି।
ନିହାତି ଭାବରେ କିଛି ଗୋଟେ କମାଲ କରିବ। ଆମ ସହିତ ବିଶ୍ୱ ଭାଇ ମଧ୍ୟ ଅଛନ୍ତି, ଆମର ସିନିୟର ବୁଲେଟିନ୍ ପଢୁଛନ୍ତି। ବିଶ୍ୱ ଭାଇ, କମାଲ କଥା କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଛି କମାଲ କରିବ ଲାଗୁଛି?
ଦେଖନ୍ତୁ, ଯେଉଁଠି ଲୋକ ଅଛନ୍ତି ସେଇଠି କମାଲ ହେବ ନିହାତି। ରୋହିତ ଶର୍ମା, ବିରାଟ କୋହଲି। ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁନଥିଲା, ବାରବାଟୀରେ ତାଙ୍କ ବ୍ୟାଟ୍ ଚାଲିଲା, ସେଞ୍ଚୁରୀ କଲେ। ଆଉ ବିରାଟ କୋହଲି ଯିଏକି ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ତାଙ୍କ ବ୍ୟାଟ୍ରୁ ଭଲ ବଡ଼ ରନ୍ସ, ବଡ଼ ସ୍କୋର ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ ବଡ଼ ମ୍ୟାଚ୍ ଅଛି, ସମସ୍ତଙ୍କ ନଜର ରହିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭିତରେ ଉପରେ। ତେଣୁ ବିରାଟ କୋହଲି ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି ସମସ୍ତେ ଭଲ ପ୍ରଦର୍ଶନ କରିବେ। ଆଉ ରୋହିତ ଶର୍ମା ଯେଉଁ ଫର୍ମରେ ବାରବାଟୀରେ ଯେଉଁ ଫର୍ମ ଫେରି ପାଇଲେ, ଆମେ ଲାଷ୍ଟ ମ୍ୟାଚ୍ ଦେଖିଛୁ ଗୋଟେ 41 ରନ୍ର ଇନିଂସ ଖେଳିଲେ। ଆଉ ଏଥିରେ ମାନେ ଯେମିତି ତାଙ୍କ ପ୍ରଦର୍ଶନ ଯେମିତି ଥିଲା, ସେମିତି ରୋହିତ ଶର୍ମା ହିଟ୍ ମ୍ୟାନ୍ ଭଳିଆ ପ୍ରଦର୍ଶନ କରୁଥିଲେ। ତ ଏଥର ମଧ୍ୟ ଆମେ ଆଶା କରିବା, ଯଦି ରୋହିତ ଶର୍ମା ଆଉ ବିରାଟ କୋହଲି ରୋକଙ୍କ ବ୍ୟାଟ୍ ଚାଲିଲା, ତାହେଲେ ନିହାତି ଭାବେ ଟିମ୍ ଇଣ୍ଡିଆ ଜିତିବ। ଆଉ ନିଶ୍ଚିତ ଭାବେ ଯେଉଁ ରୋହିତ ଶର୍ମା ବିରାଟ କୋହଲିଙ୍କ ଲାଗୁଛି ଏଥର ଶେଷ ଚାମ୍ପିୟନ୍ସ ଟ୍ରଫି ହେବ, ତେଣୁ ନିଶ୍ଚିତ ଭାବେ ସେ କପ୍ ନେଇକି ଆସିବେ।
ଭାଇ, ଆପଣ ଅନେକ ଗୁଡ଼ିଏ ତଥ୍ୟ ସ୍କ୍ରିନ୍କୁ ନେଉଛନ୍ତି, ଟସ୍ର ଭୂମିକା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଟସ୍ର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ସବୁ ମ୍ୟାଚ୍ ଥାଏ। ଗଲା ମ୍ୟାଚ୍ରେ ଆପଣ ଦେଖିଲେ କେମିତି ଚେସ୍ କରି ଜିତିଲା। ତ ଦୁବାଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବହୁତ ଆଗରୁ ବହୁତ ଥର ଖେଳି ସାରିଛି, ଟି20 ୱାର୍ଲଡ଼ କପ୍ ଜିତି ସାରିଛି। ତ ଦୁବାଇ ପିଚ୍ ଟିମ୍ ଇଣ୍ଡିଆ ପାଇଁ ବହୁତ ଫେଭରାଇଟ୍। ତେଣୁ ରୋହିତ ଶର୍ମା ନିଶ୍ଚିତ ଭାବରେ ତାଙ୍କ ପିଚ୍କୁ ନେଇକି ଦେଖି ସାରିଥିବେ, ପୁରା ଷ୍ଟଡି କରିସାରିଥିବେ, ଆଉ ସ୍ପିନରକୁ ସେ ଅନୁସାରେ ନେଇଛନ୍ତି, ସେମାନେ ଦୁବାଇକୁ ନେଇଛନ୍ତି। ତେଣୁ ରୋହିତ ଶର୍ମାଙ୍କ ମନରେ କ'ଣ ଚାଲିଥିବ କହିପାରିବେନି, କିନ୍ତୁ ଟସ୍ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ।
ନିହାତି ଭାବରେ ଟସ୍ ଉପରେ ସମସ୍ତଙ୍କ ନଜର ଏବଂ ଟସ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ମୁକେଶ, ଏବଂ ଏଇ ଟସ୍ ଆଉ ମାତ୍ର କହିପାରିବା 45 ମିନିଟର ସମୟ ଅଛି।
ନିହାତି ଭାବରେ ମାହୋଲ ମଧ୍ୟ ଆପଣ ଦେଖୁଥିଲେ କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ରୁ ଯେ ସମସ୍ତେ କେମିତି ଜଲ୍ଦି ଜଲ୍ଦି କାମ ସାରି ଦେଉଛନ୍ତି ଯେ 2:30 ଭିତରେ ସବୁ କାମ ସରିବ ଏବଂ ଟିଭି ସ୍କ୍ରିନ୍ରେ ବସିକି ମ୍ୟାଚ୍ ଦେଖିବେ ବୋଲି।
ଶେଷ ରିଆକ୍ସନ ନେବାକୁ ଚାହିଁବି ମୁକେଶ।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କର ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିକାଶ ଯୋଡ଼ି ହେଉଥିଲେ, ଆପଣଙ୍କୁ କନକ ନ୍ୟୁଜ୍ ନ୍ୟୁଜ୍ ରୁମ୍ର ମାହୋଲ ମଧ୍ୟ ଦେଖାଉଥିଲେ। ସେଠି ବି ସମସ୍ତେ ଉତ୍ସାହିତ, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ପ୍ରଥମେ ଟିକେ ରାଜୀବ ସାର୍ଙ୍କ ପାଖକୁ ଯିବି। ରାଜୀବ ସାର୍, ଆଉ ରୋହିତ ଶର୍ମାଙ୍କୁ ନେଇକି ଆପଣ ବହୁତ ଉତ୍ସାହିତ ମଧ୍ୟ ଆଶା ରଖିଛନ୍ତି ବାରବାଟୀର ରିଫ୍ଲେକ୍ଟ ଦେଖିବେ ବୋଲି, କିନ୍ତୁ ପାକିସ୍ତାନ ଟିମ୍କୁ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ପାକିସ୍ତାନ ଗୋଟେ ଟ୍ୟାଲେଣ୍ଟେଡ୍ ଟିମ୍, କିନ୍ତୁ ମୋତେ ଲାଗେ ପାକିସ୍ତାନ ପ୍ରେସରରେ ବେଳେବେଳେ ଆସିଯାଏ ଏବଂ ସ୍ପେଶାଲି ଇଣ୍ଡିଆ ଏଗେନଷ୍ଟରେ ଖେଳିଲା ବେଳେ ପାକିସ୍ତାନ ବେଶୀ ପ୍ରେସରରେ ଥାଏ ଇଣ୍ଡିଆ ପ୍ଲେୟାରଠୁ ଏବଂ ଯେଉଁଥିପାଇଁ ଅନେକ ସମୟରେ ସେମାନେ କୋଲାପ୍ସ କରିଥାନ୍ତି ଏବଂ ସେଥିପାଇଁ ଫାଷ୍ଟ 10-15 ଓଭର ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଯଦି batting, Babar Azam is an excellent batsman, ସେ ୱାର୍ଲଡର ଟପ୍ ବ୍ୟାଟ୍ସମ୍ୟାନଙ୍କ ଭିତରୁ ଜଣେ, କିନ୍ତୁ ସିଏ ଫର୍ମକୁ ନ ଆସିବାଟା ଭାରତ ପାଇଁ ବହୁତ ଦରକାର।
ହଁ,
ଏବଂ ସିଏ ଯେତେବେଳେ ମୁଁ ଦେଖିଛି ତାଙ୍କର କିଛିଟା ଇନିଂସ, ଏବେ ଇଭିନ୍ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ମଧ୍ୟ ଦେଖୁଥିଲି, ସେ ସେଇ ଫ୍ରି ଷ୍ଟ୍ରୋକ୍ ଖେଳିବାରେ ଏବେ ସକ୍ଷମ ହେଇପାରିନାହାନ୍ତି, ଯଦିଓ ତାଙ୍କ ଟ୍ୟାଲେଣ୍ଟ ବହୁତ ଉପରେ। ଏବଂ ବାକି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମାନେ ସେମାନେ ଅନେକ ସମୟରେ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ପ୍ରେସର ଯୋଗୁଁ ହେଉ ବା ଅନ୍ୟ କୌଣସି କାରଣ ଯୋଗୁଁ ହେଉ ସେମାନେ କୋଲାପ୍ସ କରିଥାନ୍ତି ଏବଂ ଯେଉଁ ପ୍ରେସର ନେଇପାରିନଥାନ୍ତି, କାରଣ ତାଙ୍କର ହୋମ୍ କ୍ରାଉଡ଼ ମଧ୍ୟ ତାଙ୍କ ପ୍ଲେୟରମାନଙ୍କୁ ଅଧିକ ପ୍ରେସର ଦେଇଥାଏ।
ଏକ୍ଜାକ୍ଟଲି।
ଯେମିତି ଆମେ ଭାରତ ଟିମ୍କୁ ପ୍ରେସର ଦେଉଛୁ ଆମର ଏକ୍ସପେକ୍ଟେସନ୍ ରଖିକିରି, ସେଇଭଳି ପାକିସ୍ତାନ କ୍ରାଉଡ଼ ମଧ୍ୟ ତାଙ୍କ ଉପରେ ଅନେକ ପ୍ରେସର ଦେଇଥାନ୍ତି, ଯେଉଁଟାକି ଆପଣ ଦେଖିବେ ହୁଏତ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ତାଙ୍କ ହୋମ୍ କ୍ରାଉଡ଼ ସେତିକି ପ୍ରେସର ଦେଇନଥାନ୍ତି, ସେମାନେ ଖେଳ ଉପରେ ଫୋକସ୍ କରନ୍ତି। କିନ୍ତୁ ଆମେ ଯେତେବେଳେ ଫୋକସ୍ କରୁ, ଆମେ ଦେଖୁ ଯେ ଆମେ କୌଣସି ମତେ ପାକିସ୍ତାନକୁ ଜିତିବା ଦରକାର ଏବଂ ପାକିସ୍ତାନ କ୍ରାଉଡ଼ ମଧ୍ୟ ଚାହାନ୍ତି ଯେ ଯେକୌଣସି ମତେ ଇଣ୍ଡିଆକୁ ଜିତିବା ଦରକାର, କାରଣ by that they will have a moral victory and the bilateral relation ଆମର ଯେମିତି ଅଛି, ଯେଉଁଟାକି ତାଙ୍କୁ ଗୋଟେ ଏଜ୍ ଦେବ। କିନ୍ତୁ ଆପଣ ଯଦି ଦେଖିବେ, ଭାରତ ଟିମ୍ ବେଶୀ ମ୍ୟାଚିଓର୍ଡ।
ଓକେ, ସେ ଆଡଭାଣ୍ଟେଜେସ୍ ତ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ରହିଛି, କାରଣ ଭଲ ପରଫର୍ମାନ୍ସ କରନ୍ତୁ କି ଖରାପ ପରଫର୍ମାନ୍ସ, ଆମ ଭିଉର୍ସ, ଆମ କ୍ରୀଡ଼ାପ୍ରେମୀ କେବେ ଗାଳି ଦିଅନ୍ତିନି, ଯାହାକି ରିଫ୍ଲେକ୍ଟ ଦେଖିବାକୁ ମିଳିଲା ପାକିସ୍ତାନରେ। ପାକିସ୍ତାନର ପରାଜୟ ପରେ କେମିତି ବାବର ଆଜମକୁ ଗାଳିର ବର୍ଷା ହେଲାଣି, ସୋସିଆଲ ମିଡିଆରେ ମଧ୍ୟ ସେ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି। ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଗୋଟେ ଛୋଟ ବ୍ରେକ୍ ପରେ ଶୀଘ୍ର ଫେରିବୁ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟ ରହିଲା। ଟସ୍ ବାବଦରେ, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ଏବଂ ପାକିସ୍ତାନ ଟିମ୍ କେତେ ଶକ୍ତିଶାଳୀ ଏବଂ ପାକିସ୍ତାନ ପଟୁ ଭାରତକୁ କ'ଣ ବିପଦ ରହିପାରେ ମ୍ୟାଚ୍ରେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.